ନମସ୍କାର, ଜୁହାର। ସମ୍ବଲପୁରୀ ସାର୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଦୁଇଟା ଜିଲ୍ଲାର ରେଜଲ୍ଟ ଆସିଯାଇଛି। ଯାହାର ଆସିନି, ତାର ବି ଆପଣଙ୍କୁ ପ୍ରୁଫ୍ ଦେଖେଇବି, ଯେଉଁଟା ଆସିଛି ନ ଆସିଛି। ଦେଖନ୍ତୁ, 2 ଦିନ ହେଲା ଭିଡ଼ିଓ ଆସିପାରୁନଥିଲା, କାରଣ ମୋର ଏକ୍ଜାମ୍ ଥିଲା ବୋଲି ମୁଁ ଭିଡ଼ିଓଟା ଦେଇପାରିଲିନି। ଏକ୍ଜାମ୍ ଦେବାକୁ ଯାଇଥିଲି ଗୋଟେ ଜାଗାକୁ, ସେଇଥିପାଇଁ ମୁଁ ଭିଡ଼ିଓଟା ଦେଇପାରିଲିନି ଆପଣଙ୍କୁ। ଦେଖନ୍ତୁ, କେଉଁ ଡିଷ୍ଟ୍ରିକ୍ଟ ଆସିଯାଇଛି ଆମେ ଦେଖିଦେବା। ଫାର୍ଷ୍ଟ ଆମେ ଯଦି ବରଗଡ଼ ଦେଖିବା ଏଠି, ହେଲେ ବରଗଡ଼ ଆମେ ସର୍ଚ୍ଚ କରିବା ଗୁଗୁଲରେ ଯାଇକି। ଦେଖନ୍ତୁ, ବରଗଡ଼ ଆମେ ସର୍ଚ୍ଚ କରିବା ଏଠି। ସର୍ଚ୍ଚ କଲା ପରେ ଏଠି ଆସିବ। ଦେଖନ୍ତୁ, ଏବେ ଟିକେ ନୂଆ ୱେବସାଇଟ୍ ହେଇଯାଇଛି। ଆପଣ ଏଇ ୱେବସାଇଟ୍କୁ ବି ଯାଇକି ଚେକ୍ କରିପାରିବେ, ନହେଲେ ଏଇ ୱେବସାଇଟ୍କୁ ବି ଆସିକି ଚେକ୍ କରିପାରିବେ। ଦେଖନ୍ତୁ, ଏଇଠି ଏଇ ୱେବସାଇଟ୍କୁ ବି ଯାଇକି ଚେକ୍ କରିପାରିବେ। ହେଲା, ଦୁଇଟା ୱେବସାଇଟ୍ ଅଛି। ତ ମୁଁ ଏଇଠି ଯାଉଛି। ଏଇଟା ଫାର୍ଷ୍ଟ ୱେବସାଇଟ୍ ଗଲି। ଫାର୍ଷ୍ଟ ୱେବସାଇଟ୍ ଗଲା ପରେ ଦେଖନ୍ତୁ, ଏଠି ଆସିଗଲା। ତଳକୁ ସ୍କ୍ରୋଲ୍ କରିବେ, ସ୍କ୍ରୋଲ୍ କରିବେ। ମୋବାଇଲରେ ତ ଓଲଟା ଖୋଲିବ, ନହେଲେ ଦେଖନ୍ତୁ, ତାପରେ କ'ଣ ରେଜଲ୍ଟ ଆସିଛି ଏଠି। ରେଜଲ୍ଟ ଦେଖନ୍ତୁ, ଏଠି ଦେଖନ୍ତୁ, ଏଠି ଟିକେ ଏଠି ରେଜଲ୍ଟ ଆସୁଛି। ଏ ରେଜଲ୍ଟକୁ ଏଠି କ୍ଲିକ୍ କରିବେ। ରେଜଲ୍ଟକୁ କ୍ଲିକ୍ କଲା ପରେ ଦେଖ, ରେଜଲ୍ଟ କିଛି ଶୋ କରୁନି। ରିକ୍ରୁଟମେଣ୍ଟରେ ଦେଖିବା। ରିକ୍ରୁଟମେଣ୍ଟରେ ଦେଖାଉଛି। କେଉଁଠି ଯିବେ? ରିକ୍ରୁଟମେଣ୍ଟ ହେଲା। କେଉଁଠି ଯିବେ? ରିକ୍ରୁଟମେଣ୍ଟକୁ ଯିବେ, ହେଲେ ରିକ୍ରୁଟମେଣ୍ଟରେ ପାଇଯିବେ ଆପଣ। ଦେଖନ୍ତୁ, ଏଠି ରିକ୍ରୁଟମେଣ୍ଟ ଅଛି, ରିକ୍ରୁଟମେଣ୍ଟ। ତାପରେ ଭ୍ୟୁ ମୋର୍ କଲି ମୁଁ ଏଠି। ଭ୍ୟୁ ମୋର୍, ଭ୍ୟୁ ମୋର୍ କଲା ପରେ ଏଠି ଦେଖନ୍ତୁ, ଏଠି ଆସିଯାଇଛି। ଏଠି ଆସି ସିଲେକ୍ସନ୍, ଏଇଟା ନୁହଁ, ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, entrance examination result for admission class 6। ରୁହନ୍ତୁ, ଏଠି ଦେଖନ୍ତୁ, entrance exam result for admission class 6 and 7, Sohela block ହେଲା। ତାପରେ ପାଇକମାଲ ବ୍ଲକ୍, ତାଙ୍କର ଏଇଠି ଆସିଯାଇଛି। ଦେଖନ୍ତୁ, ଓଏଭି କଙ୍ଗାଓ ହେଲା। ତାପରେ ଏଇଠି ଦେଖନ୍ତୁ, ହଁ, ଏଇଠି ଓଏଭି କଙ୍ଗାଓ, ଏଇଟା ଫିରୋଜପୁର ଆସିଯାଇଛି। ହେଲା, ଫିରୋଜପୁର ଆସିଯାଇଛି। ତାପରେ ଦେଖିଦେବା କାହାର ଆସିଯାଇଛି। ତାପରେ ଝାରବନ୍ଦ ବ୍ଲକର ଆସିଯାଇଛି। ଏଇଟା ସବୁ ଯାହାର ବି ଆସିଯାଇଛି ଦେଖିଦେବେ ଆପଣ। ହେଲା, ଓଏଭି ଏଟା ଆର ବି ଆସିଯାଇଛି। ହେଲା, ଯାହାର ବି ଆସିଯାଇଛି ଆପଣ ଦେଖିଦେବେ। ନ ପାଇପାରିଲେ ମୋତେ ମେସେଜ୍ କରିବେ। ହେଲା, ମୋତେ ମେସେଜ୍ କରିବେ। କେଉଁଥିରେ ମେସେଜ୍ କରିବେ? ହ୍ୱାଟ୍ସଆପ୍ରେ 9078966808ରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ମୁଁ ଆପଣଙ୍କୁ ଚେକ୍ କରିକି ବତେଇଦେବି ରେଜଲ୍ଟ ଆପଣଙ୍କର ସିଲେକ୍ସନ୍ ହେଇଛି କି ନାହିଁ। ତାପରେ ସେଇଥିରେ ହ୍ୱାଟ୍ସଆପ୍ କରିବେ ଓ ଆଡ଼ମିଟ୍ କାର୍ଡ଼ ମୋତେ ସେଣ୍ଡ କରିବେ। ଆଡ଼ମିଟ୍ କାର୍ଡ଼ ପଠେଇଲେ ଯାଏଁ ମୁଁ ଆପଣଙ୍କ ରେଜଲ୍ଟଟା ଦେଖିପାରିବି। ହେଲା, ଆଡ଼ମିଟ୍ କାର୍ଡ଼ ଓ ମୋବାଇଲ୍ ନମ୍ବରରେ ମୋତେ ସେଣ୍ଡ କରିବେ। ବରଗଡ଼ର ରେଜଲ୍ଟ ବାହାରି ଯାଇଛି। ତାପରେ ଦେଖିବା ଆମେ ଆଉ କାହାର ରେଜଲ୍ଟ ବାହାରିଛି। ଦେଖନ୍ତୁ, ଗୁଗୁଲରେ ଆସିବେ। ଗୁଗୁଲରେ ଆପଣ ସର୍ଚ୍ଚ କରିବେ ବାଲେଶ୍ୱର। ହେଲା, ବାଲେଶ୍ୱର ସର୍ଚ୍ଚ କଲା ପରେ ଦେଖନ୍ତୁ, ବାଲେଶ୍ୱର ସର୍ଚ୍ଚ କଲା ପରେ ଏଠି ଆସିଯାଉଛି। ଦେଖନ୍ତୁ, ଏଇଟା ବାଲେଶ୍ୱର। ଏଇଟା ଏବେ ଟିକେ ନୂଆ ୱେବସାଇଟ୍ ହେଇଛି ଏଇଟା। ଏଠୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଟିକେ ସମୟ ୱେଟ୍ କଲା ପରେ ଦେଖନ୍ତୁ, ଆପଣଙ୍କ ପରେ ଆସିଯିବ। ଏଠି ଯିବେ, ତଳକୁ ଯିବେ। ଦେଖନ୍ତୁ, ଏଠି ରେଜଲ୍ଟରେ ଆସିଯାଇଛି। ତାପରେ ଏଠି ଭ୍ୟୁ ମୋର୍ ଦେଖାଯାଉଛି। ଭ୍ୟୁ ମୋର୍ରେ କ୍ଲିକ୍ କରିକି ଆପଣ ରେଜଲ୍ଟରେ କ୍ଲିକ୍ କରିକି ଭ୍ୟୁ ମୋର୍ ଯିବେ। ତାପରେ ଏଠି ଦେଖନ୍ତୁ, ଏଟା ଆସିଛି ସୋର ବ୍ଲକ। ହେଲା, ତାପରେ ଆସିଛି ସିମୁଲିଆ ବ୍ଲକ, ତାପରେ ସାଦାର ବ୍ଲକ। ହେଲା, ଯାହାର ବି ଆସିଛି ରେମୁଣା ବ୍ଲକ, ରେମୁଣା ବ୍ଲକ ହେଲା, ବୁଝିହେଲା? ତାପରେ ଔପଡ଼ା ବ୍ଲକ, ଯାହାର ବି ନୀଳଗିରି ବ୍ଲକ, ଯାହାର ବି ଆସିଛି ଆପଣ ଚେକ୍ କରିପାରିବେ। ହେଲା, ଚେକ୍ କରିପାରିବେ। ନହେଲେ ପୁଣି ଥରେ ମୁଁ କହିଦେଉଛି, 9078966808ରେ ହ୍ୱାଟ୍ସଅପ୍ କରିବେ ଓ ଆଡ଼ମିଟ୍ କାର୍ଡ଼ ମୋତେ ପଠାଇବେ। ଏତିକି କାମ କରନ୍ତୁ, ମୁଁ ଚେକ୍ କରିକି ବତେଇଦେବି ଆପଣଙ୍କୁ ରେଜଲ୍ଟ ହେଇଛି କି ନାହିଁ। ହେଲା, ତାପରେ ଦେଖନ୍ତୁ, ଏବେ ଦୁଇ ଜଣଙ୍କର ଦୁଇଟା ଡିଷ୍ଟ୍ରିକ୍ଟର ରେଜଲ୍ଟ ବାହାରିଛି। କାହାର କାହାର ରେଜଲ୍ଟ ବାହାରିନି, ମୁଁ କାହାର କାହାର ରେଜଲ୍ଟ ବାହାରିନି ବତେଇ ଦେଉଛି। ଫାଷ୍ଟ ଦେଖିବା କାହାର କାହାର ରେଜଲ୍ଟ ବାହାରିନି। ମୟୂରଭଞ୍ଜ, ମୟୂରଭଞ୍ଜର ରେଜଲ୍ଟ ବାହାରିନି। ମୟୂରଭଞ୍ଜ ରେଜଲ୍ଟ ବାହାରିନି। ତାପରେ କାହାର ବାହାରିନି? ତାପରେ କଟକ ରେଜଲ୍ଟ ବାହାରିନି। ହେଲା, କଟକ ରେଜଲ୍ଟ ବାହାରିନି। ତାପରେ କାହାର ଦେଖନ୍ତୁ, କେନ୍ଦୁଝର ରେଜଲ୍ଟ ବାହାରିନି। କେଉଁଝର ମୁଁ ଏବେ ହିଁ ଚେକ୍ କରିଥିଲି, ଆଜି ହିଁ ଚେକ୍ କରିଥିଲି, ଜଷ୍ଟ ଏବେ ହିଁ ଚେକ୍ କରିଥିଲି। ମୟୂରଭଞ୍ଜ ହେଇଗଲା ଓ ତାପରେ କଟକ ହେଇଗଲା, ତାପରେ ଆମର କେନ୍ଦୁଝର ହେଇଗଲା। ଏ ତିନିଟାର ରେଜଲ୍ଟ ଏବେ ଯାଏଁ ଆସିନି। ଏ ତିନିଟାର ରେଜଲ୍ଟ ଆସିଲେ ମୁଁ ଆପଣଙ୍କୁ ଜଣେଇଦେବି, ଭିଡ଼ିଓ ମାଧ୍ୟମରେ ଜଣେଇଦେବି। ଓ ଏବେ ଆପଣ ମେସେଜ୍ କରିପାରିବେ ମୋତେ କି ଆପଣ ରେଜଲ୍ଟ ହେଇଛି କି ନ ହେଇଛି। ଆପଣ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ଓ ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବେ ଓ ଯେଉଁମାନେ ରେଜଲ୍ଟ ଜାଣିନାହାନ୍ତି, ତାଙ୍କୁ ସେୟାର କରିଦେଲେ ସେମାନେ ବି ଦେଖିପାରିବେ ରେଜଲ୍ଟଟା। ମାନେ ମୋତେ ମେସେଜ୍ କରିବେ ସେମାନେ କି ରେଜଲ୍ଟ ଦେଖିବାକୁ ହେଲା। ତ ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଦେଖିବା ପାଇଁ। Thank you.